ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଅଦ୍ଭୁତ ଦୁନିଆ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓରେ ସାହାରା ମରୁଭୂମିର ଏକ ରହସ୍ୟମୟ ଜାଗା ସମ୍ପର୍କରେ ଜାଣିବା, ଯାହାକୁ କି କୁହାଯାଉଛି ସାହାରାର ନୀଳ ଆଖି। ଏହାକୁ ଆମେ ଆକାଶରୁ ଦେଖିଲେ ସମ୍ପୂର୍ଣ୍ଣ ଏକ ଆଖି ସଦୃଶ ହିଁ ଦେଖାଯାଇଥାଏ। ଦେଖନ୍ତୁ, ଏହାକୁ ମୁଁ ଗୁଗୁଲ୍ ମ୍ୟାପ୍ ବା ଗୁଗୁଲ୍ ଆର୍ଥ ଦ୍ୱାରା ଓପେନ୍ କରିକି ଦେଖାଉଛି। ତ ଦେଖନ୍ତୁ, ଏହାକୁ ଯଦି ଆମେ ଜୁମ୍ କରିବା, ଏହାର ଗଠନ ବା ଷ୍ଟ୍ରକ୍ଚର ପୁରା ଆଖି ସଦୃଶ ହିଁ ରହିଅଛି। ତ ଯାହାକୁ ନାମକରଣ କରାଯାଇଛି ଆମର ରିଚାର୍ଡ ଷ୍ଟ୍ରକ୍ଚର। ରିଚାର୍ଡ ଷ୍ଟ୍ରକ୍ଚର ଦେଖନ୍ତୁ, ଏହାର ଷ୍ଟ୍ରକ୍ଚର କିଭଳି ଭାବେ ତିଆରି କରାଯାଇଛି, ସମ୍ପୂର୍ଣ୍ଣ ଏକ ଆଖି ସଦୃଶ ହିଁ ଦେଖାଯାଉଛି। ତ ନେକ୍ସଟ ଆମେ ଯିବା ଗୁଗୁଲ୍ ଆର୍ଥକୁ ଯିବା। ଗୁଗୁଲ୍ ଆର୍ଥରୁ ବି ଯାଇକି ଆମେ ଜୁମ୍ କଲେ ଦେଖନ୍ତୁ, ତାର ଗଠନ କିଭଳି ଭାବେ ଦେଖାଯାଉଛି। ଏହାର ସମ୍ପୂର୍ଣ୍ଣ ଗଠନ ଏକ ଆଖି ସଦୃଶ ହିଁ ଦେଖାଯାଉଛି। ତ ଦେଖନ୍ତୁ, ଆଖିରେ ଯେଭଳି ଭାବରେ ଷ୍ଟ୍ରକ୍ଚର ଆମର ତିଆରି ହେଇଛି, ସେମ୍ ସେଇଭଳି ଷ୍ଟ୍ରକ୍ଚର ଏହି ସାରା ମରୁଭୂମିରେ ତିଆରି କରାଯାଇଛି। ତ ଆଜି ପର୍ଯ୍ୟନ୍ତ ରିସର୍ଚ୍ଚର ମାନେ ବା ବୈଜ୍ଞାନିକମାନେ ଏହାର ସଠିକ୍ ସନ୍ଧାନ ବା ତଥ୍ୟ ଦେଇପାରିନାହାନ୍ତି ଯେ ଏଭଳି ଷ୍ଟ୍ରକ୍ଚର ତିଆରି କଲା କିଏ, ଏହା ପ୍ରକୃତର ଅଟୋମେଟିକାଲି ତିଆରି ହେଇଛି ବା କୌଣସି ମଣିଷମାନେ ଏହାକୁ ତିଆରି କରୁଛନ୍ତି। ତ ମଣିଷମାନେ ତିଆରି କରିବା ଏହା ସମ୍ଭବପର ନୁହେଁ, କାହିଁକିନା ଏହା ବହୁତ ଆଗରୁ ତିଆରି କରାଯାଇଛି। ତ ସେ ସମୟରେ ଏଭଳି ଆଧୁନିକ ବା ଟେକ୍ନୋଲୋଜି ଆମ ମଣିଷମାନଙ୍କ ପାଖରେ ନଥିଲା। ତ ଏଭଳି ଷ୍ଟ୍ରକ୍ଚର କରିବା ସମ୍ଭବପର ନୁହେଁ। ତ ଆଜି ପର୍ଯ୍ୟନ୍ତ ଏହାର ରହସ୍ୟ ତଥ୍ୟ ରହସ୍ୟମୟ ହେଇକି ରହିଛି। ତ ହୁଏତ ଏହି ଯେଉଁ ନୀଳ ଆଖି ଅଛି, ଏହା ଭିତରେ ଲୁଚି ରହିଛି ବହୁତ ଗୁଡ଼ିଏ ରହସ୍ୟ। ତ ବହୁତ ଲୋକଙ୍କର ଧାରଣା ଯେ ଏଭଳି ଷ୍ଟ୍ରକ୍ଚର ତିଆରି କଲେ ହୁଏତ ଆମର ଏଲିଏନ୍ସ ମାନେ ହିଁ ତିଆରି କରିଥିବେ। ବହୁତ ଲୋକଙ୍କ ଧାରଣା ଯେ ଏଭଳି ଷ୍ଟ୍ରକ୍ଚର ବା ଗଠନ ନିଶ୍ଚୟ ଏଲିଏନ୍ସ ମାନଙ୍କ ଦ୍ୱାରା ହିଁ ତିଆରି ହେଇଥିବ, କାହିଁକିନା ଏଭଳି ଷ୍ଟ୍ରକ୍ଚର ବା ଆକୃତି ସେ ସମୟରେ ମଣିଷମାନଙ୍କ ଦ୍ୱାରା କରିବା ସମ୍ଭବପର ନୁହେଁ। ଏଲିଏନ୍ସ ମାନେ କରିଥିଲେ ହିଁ ତାଙ୍କ ଦ୍ୱାରା ଏଭଳି ଷ୍ଟ୍ରକ୍ଚର ତିଆରି କରିବା ସମ୍ଭବପର ହେଇଥିବ। କିନ୍ତୁ ଏହାର ତଥ୍ୟ, ସଠିକ୍ ତଥ୍ୟ ଆଜି ପର୍ଯ୍ୟନ୍ତ କିଏ ମଧ୍ୟ ଦେଇପାରି ନାହାନ୍ତି। ସେ ଯାହା ବି ହଉ, ଏଭଳି ଆକୃତି ଯିଏ ମଧ୍ୟ ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ ଯେ ଏଭଳି ସାହାରା ମରୁଭୂମି ଉପରେ ଏଭଳି ଆଖି ସଦୃଶ ଏକ ବିଚିତ୍ର ଷ୍ଟ୍ରକ୍ଚର କୁଆଡ଼ୁ ଆସିଲା, କିଏ ତିଆରି କଲେ ଏଭଳି ଷ୍ଟ୍ରକ୍ଚର? ତ ଆଜି ଆମେ ଭିଡ଼ିଓରେ ଦେଖିଲେ ସାହାରା ମରୁଭୂମିରେ ଥିବା ଏକ ରହସ୍ୟମୟ ଜାଗା, ଯାହାକୁ କି କୁହାଯାଉଛି ବ୍ଲୁ ଆଇସ୍ ବା ନୀଳ ଆଖି। ତ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ।